ରାଜ୍ୟପାଳଙ୍କୁ ଭେଟିଛନ୍ତି Federation of University Teachers Association. ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକଙ୍କ ପାଇଁ ସପ୍ତମ ଅର୍ଥ କମିଶନ ଲାଗୁ କରିବା, ଅବସର ବୟସ ସୀମା 60ରୁ 65କୁ ବୃଦ୍ଧି ଏବଂ 2018 ମସିହା ୟୁଜିସି ଗାଇଡଲାଇନକୁ ସମ୍ପୂର୍ଣ୍ଣ ଲାଗୁ ପାଇଁ ଦାବି ରଖିଛି ସଂଘ। ଏଥିପାଇଁ ଓୟୁଏଟି ନିକଟରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଶୋଭାଯାତ୍ରାରେ ରାଜଭବନ ପର୍ଯ୍ୟନ୍ତ ଯାଇଥିଲେ। ଶିକ୍ଷକଙ୍କ 7 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶାର ଯେତିକି ରାଜ୍ୟ ବିଶ୍ୱବିଦ୍ୟାଳୟ ଅଛି, ସରକାରୀ ବିଶ୍ୱବିଦ୍ୟାଳୟ, ତାର ସବୁ ଶିକ୍ଷକ ସଂଘର ଆମେ କର୍ମକର୍ତ୍ତା ଏକାଠି ହେଇ ରାଜ୍ୟପାଳଙ୍କୁ ଦେଖା କଲୁ। ବିଶ୍ୱବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହେଉ। ବିଶ୍ୱବିଦ୍ୟାଳୟ ଶିକ୍ଷକମାନଙ୍କର ଅବସର ବୟସ ସୀମା 65 ଥିଲାବେଳେ ଓଡ଼ିଶାରେ ଏଇଟା 60 ଅଛି। ତେଣୁ ଆମେ ସେଠି ଦାବି ରଖିଲୁ ଯେ ଏଠି ବି 65 କରାଯାଉ ଏବଂ ବିଶ୍ୱବିଦ୍ୟାଳୟ ଶିକ୍ଷକମାନଙ୍କୁ ପିଏଚଡି ଗାଇଡ଼ କରିବା ବା ଗବେଷଣା କରିବାରୁ ବଞ୍ଚିତ କରାନଯାଉ।